ଆସିଛି ପାର୍ବଣ, ଧରାବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। ମାଙ୍କ ଆଗମନରେ ଗାଁଠୁ ସହର ସବୁଠି ଉତ୍ସବ ମୁଖର। ମଣ୍ଡପରେ ଦର୍ଶନ ଦେଉଛନ୍ତି ମା ଦୁର୍ଗା। ରାଜଧାନୀର ବିଭିନ୍ନ ଦୁର୍ଗାପୂଜା ମଣ୍ଡପରେ ଭିନ୍ନ ଭିନ୍ନ ଥିମ୍ରେ ମାଙ୍କ ମୂର୍ତ୍ତି ଏବଂ ତୋରଣ ସାଜ ହୋଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ଭୁବନେଶ୍ୱର ନୟାପଲ୍ଲୀ ଦୁର୍ଗାପୂଜା ମଣ୍ଡପରେ ମଧ୍ୟ ମାଙ୍କର ସୁନ୍ଦର ମୂର୍ତ୍ତି ସାଙ୍ଗକୁ ଆକର୍ଷଣୀୟ ତୋରଣ କରାଯାଇଛି। ନୟାପଲ୍ଲୀ ଦୁର୍ଗାପୂଜା ମଣ୍ଡପରେ କେରଳର କୁଚିପୁଡ଼ି ମୁଖ୍ୟ ଆକର୍ଷଣ ରହିଛି। ପ୍ରତିଥର ଭଳି ଚଳିତ ବର୍ଷ ମଧ୍ୟ ଦୁର୍ଗାପୂଜା ଶାନ୍ତି ଶୃଙ୍ଖଳାର ସହିତ ପାଳିତ ହେଉଛି। ଦୁର୍ଗାପୂଜା କମିଟିର ସଦସ୍ୟଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ।
ମା ଆସିଛନ୍ତି ଧରାପୃଷ୍ଠକୁ, ଚାରିଆଡ଼େ ଉତ୍ସବ ମୁଖର। ଯଦି ଦେଖିବା, ରାଜଧାନୀର ନୟାପଲ୍ଲୀ ଦୁର୍ଗା ପୂଜା ମଣ୍ଡପ ବହୁତ ପୁରୁଣା। ଏଇଠି ପ୍ରତିବର୍ଷ ବିଭିନ୍ନ ପ୍ରକାର ଥିମ୍ରେ ତୋରଣ ହୋଇଥାଏ, ମାଙ୍କର ନୀତିକାନ୍ତି ଅନୁସାରେ ପୂଜା ହୋଇଥାଏ। ଆସନ୍ତୁ, ନୟାପଲ୍ଲୀ ପୂଜା ମଣ୍ଡପରେ ଯିଏ ଅଛନ୍ତି ପୂଜା କମିଟିର ମେମ୍ବର, ତାଙ୍କ ସହିତ କଥା ହେବା। ଆଜ୍ଞା, ପ୍ରତିବର୍ଷ ଧରି ଏ ବର୍ଷ ମଧ୍ୟ ମାଙ୍କର ଧୁମଧାମରେ ପୂଜା କରୁଛନ୍ତି, ଏଥର କେମିତି କଣ କରୁଛନ୍ତି?
ଦେଖନ୍ତୁ, ନୟାପଲ୍ଲୀ ଦୁର୍ଗା ପୂଜା ସବୁବେଳେ ଶାନ୍ତି ପୂଜା କରିଥାଏ, ବିଶ୍ୱ ଶାନ୍ତି ପାଇଁ। ଆଜି ମାଆଙ୍କର ସପ୍ତମୀ ତୋରଣ ପୂଜାରେ ଆଜି ଭିଡ଼କୁ ଜମିବ ନିଶ୍ଚିନ୍ତ। ଭିଡ଼ ଅଧିକ ଅଧିକ। ଆମେ ବ୍ୟାପକ ସିସି କ୍ୟାମେରା ମଧ୍ୟ ରଖିଛୁ, ଭଲେଣ୍ଟିୟର୍ସ ମାନେ ନିୟୋଜିତ କରିଛୁ, ଟ୍ରାଫିକ୍ ବନ୍ଧୁମାନେ ଅଛନ୍ତି। ମୁଁ ଆପଣଙ୍କ ଜରିଆରେ ନିବେଦନ କରିବି, ମା ଭଉଣୀମାନେ କେମିତି ସୁନା ଗହଣା ପିନ୍ଧିକି ଆସନ୍ତୁ ନାହିଁ। ଆଉ ମାଆଙ୍କର ପ୍ରସାଦ ସେବନ ମଧ୍ୟ କରାହେଉଛି। ଆପଣଙ୍କର ଏବେଠାରୁ ଆମର ରାତି ପର୍ଯ୍ୟନ୍ତ ତମାମ ପ୍ରସାଦ ସେବନ ବ୍ୟବସ୍ଥା କରାହେଇଛି, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରାହେଇଛି, ମୀନା ବଜାର କରାହେଇଛି, ଦୋଳି କରାହେଇଛି। ଆପଣ ଯାହା ମନଭର ମାନେ ଖୁସିରେ ଆସନ୍ତୁ ଏବଂ ଶୃଙ୍ଖଳିତ ଦର୍ଶନ କରନ୍ତୁ।
ମାଙ୍କର ପୂଜା ଏଠାରେ ହେଉଛି। ଯଦି ଦେଖିବା, ଭକ୍ତ ଶ୍ରଦ୍ଧାଳୁ ମାନଙ୍କର ଭିଡ଼ ମଧ୍ୟ ଏବେଠୁ ଲାଗିଲାଣି। ଦେଖନ୍ତୁ, ମନ୍ଦିର ପ୍ରାଙ୍ଗଣରେ କିଭଳି ଭାବରେ ମାଙ୍କ ପାଇଁ ଭିଡ଼ ମଧ୍ୟ ଲାଗିଛି। ଆସନ୍ତୁ, ଏଠି ଭକ୍ତ ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ଦେବା।
ପ୍ରବଳ, ସେଥିପାଇଁ ଆସିଛୁ ଆଜି ଛୁଆକୁ ଧରିକି ଟିକେ ମାଙ୍କୁ ଭଲରେ ଦର୍ଶନ କରିବା ପାଇଁ।
ମାଙ୍କ ପାଖକୁ ସମସ୍ତେ ଭକ୍ତ ଶ୍ରଦ୍ଧାଳୁ ମାନେ ଆସିଛନ୍ତି।
ମୁଁ ନୟାପଲ୍ଲୀରୁ ଆସିଛି। ପ୍ରତିବର୍ଷ ଆସୁ ମାଙ୍କୁ ଦର୍ଶନ, ବହୁତ ଭଲ ଲାଗେ।
ଭାବରେ ସମସ୍ତେ ଅପେକ୍ଷା କରିଥାନ୍ତି ମା କେବେ ଧରାପୃଷ୍ଠକୁ ଆସିବେ। ବାଜା ବଜାଇ ମାଙ୍କର ଏଠାରେ ସ୍ୱାଗତ କରାଯାଉଛି। ଆଜି ଧୁମଧାମରେ ପୂଜା ହେଉଛି। ଦେଖିପାରୁଥିବେ, ଏ ହେଉଛି ନୟାପଲ୍ଲୀ ଦୁର୍ଗା ପୂଜା ମଣ୍ଡପ, ଯୋଉଠି ସୁନ୍ଦର ଭାବରେ କରାଯାଇଛି। ଯଦି ଆମେ ଦେଖିବା, ପ୍ରତିବର୍ଷ ବିଭିନ୍ନ ପ୍ରକାରର ଥିମ୍ର ତୋରଣ ଏମାନେ ରଖିଥାନ୍ତି। ତା ସହିତ ଆକର୍ଷଣୀୟ ତୋରଣ ସାଙ୍ଗକୁ ମା ମୃଣ୍ମୟୀଙ୍କର ମୂର୍ତ୍ତି ମଧ୍ୟ ରଖିଥାନ୍ତି। ଭକ୍ତ ଶ୍ରଦ୍ଧାଳୁ ଶହ ଶହ ସଂଖ୍ୟାରେ ଆସି ମାଙ୍କ ପାଖରେ ମାଙ୍କ ଦର୍ଶନ କରି ତାଙ୍କ ଆଶିଷ ନେଇକି ଯାଇଥାନ୍ତି। କାରଣ ସମସ୍ତେ ଅପେକ୍ଷା କରିଥାନ୍ତି ଦୁର୍ଗା ପୂଜାକୁ। ଦୁର୍ଗା ପୂଜା ଆସିଲେ, ମା ଧରାପୃଷ୍ଠକୁ ଆସିଲେ ମାଙ୍କ ଦର୍ଶନ କରିବେ ଆଉ ମାଙ୍କର ଆଶିଷ ନେଇକି ଯିବେ। ଦେଖିପାରୁଥିବେ, ଏ ହେଉଛି ନୟାପଲ୍ଲୀ ଦୁର୍ଗା ପୂଜା ମଣ୍ଡପରୁ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ। ନୟାପଲ୍ଲୀ ଦୁର୍ଗା ପୂଜା ମଣ୍ଡପରେ ମା ଆବିର୍ଭାବ ହେଇଛନ୍ତି। ମାଙ୍କର ମୃଣ୍ମୟୀ ମୂର୍ତ୍ତି ଦେଖିପାରୁଥିବେ, ମା କେତେ ସୁନ୍ଦର ଦେଖାଯାଉଛନ୍ତି। ତାଙ୍କ ପାଖରେ ଭୋଗ ସାମଗ୍ରୀ ମଧ୍ୟ ସବୁ ରହିଛି। ଆଉ ସବୁ ଭକ୍ତ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଥାନ୍ତି ଶାନ୍ତି ଶୃଙ୍ଖଳା ସହିତ ଏଠାରେ ପୂଜା କରିବା ପାଇଁ, ମାଙ୍କ ଦର୍ଶନ କରିବା ପାଇଁ। ସେଥିପାଇଁ ମାଙ୍କର ପୂଜା ଚାଲିଛି ଧୁମଧାମରେ। ଚଳିତ ବର୍ଷ ଦୁର୍ଗା ପୂଜା ପାଳନ କରାଯାଉଛି ରାଜଧାନୀରେ। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପିୟୁଷଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।